ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଗୌର ବିହାର ମାତାମଠ ପୁରୀର 7/2/2023 ରିଖଠାରୁ 14/2/2023 ରିଖ ପର୍ଯ୍ୟନ୍ତ ଆଶ୍ରମ ପରିସରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାତଃ 5 ଘଣ୍ଟିକା ଠାରୁ ଆଶ୍ରମରେ ନାମ ସଂକୀର୍ତ୍ତନ ପରିକ୍ରମା, ଶଙ୍କାମୋଚନ, ଯୋଗକ୍ରିୟା ପରେ ପୂର୍ବାହ୍ନ 9 ଘଣ୍ଟିକା ଠାରୁ ଭାଗବତ ପାରାୟଣ ଏବଂ ପ୍ରବଚନ, ଅପରାହ୍ନ 4 ଘଣ୍ଟିକା ଠାରୁ 6:30 ପର୍ଯ୍ୟନ୍ତ ଖ୍ୟାତି ସମ୍ପୂର୍ଣ୍ଣ ପଣ୍ଡିତମାନଙ୍କ ଠାରୁ ଆଶୀର୍ବଚନ ପ୍ରଦାନ କରାଯାଉଛି। ଏହା ସହିତ ସାଧୁସନ୍ଥ ସେବା, ପୂଜ୍ୟ ନାରାୟଣ ସେବା ଅନୁଷ୍ଠିତ କରାଯାଉଛି। ଶ୍ରୀମଦ୍ ଭଗବତ ପରାୟଣ ବ୍ୟାସ ଭାବରେ ପଣ୍ଡିତ ଶ୍ରୀ ମଳୟ ମିଶ୍ର, ମହନ୍ତ ଶ୍ରୀ ସଦାନନ୍ଦ ଦାସଜୀ ମହାରାଜ, ହରିପୁର ଖୋର୍ଦ୍ଧା। ଭାଗବତ ପାରାୟଣ ଧାରାବାହିକ କଥା ବ୍ୟାସ ଭାବରେ ଶ୍ରୀ ପଣ୍ଡିତ ଶ୍ରୀ ବାବା ବନମାଳୀ ଦାସଜୀ ମହାରାଜ ଗୌର କଥା ବ୍ୟାସ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 7/2/2023 ରିଖ ଶ୍ରୀ ମହନ୍ତ ସୁତୀକ୍ଷ୍ମ ଦାସ ମହାରାଜ, ଜଗଦ୍ଗୁରୁ ରାମାନନ୍ଦ ଆଚାର୍ଯ୍ୟ, ସୁଦାମା କୁଟି, ଶ୍ରୀଧାମ ବୃନ୍ଦାବନ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ରାଧାବଲ୍ଲଭ ମଠ ପୁରୀ ଏବଂ ପୁରୀ ଶ୍ରୀ ମନ୍ଦିର ପରିଚାଳନା କମିଟିର ଅନ୍ୟତମ ସଦସ୍ୟ ଶ୍ରୀ ବ୍ରଜନିଧି ଦାସ ମହାରାଜ, ଭାଗବତ ଆଶ୍ରମ ପୁରୀ, ଶ୍ରୀ ମହନ୍ତ ନାରାୟଣ ଦାସ, ନିତ୍ୟାନନ୍ଦ ଧାମ, ଝାଡ଼ଖଣ୍ଡ। ପଣ୍ଡିତ ଡକ୍ଟର ଶ୍ରୀ ଭାସ୍କର ଚନ୍ଦ୍ର ମିଶ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗବେଷକଙ୍କ ଉପସ୍ଥିତି ରହି ନିଜ ନିଜର ଆଶୀର୍ବଚନ ପ୍ରଦାନ କରିଥିଲେ। ମହନ୍ତ ଶ୍ରୀ ସୁବଳଚରଣ ଦାସଜୀ ମହାରାଜ ଆଶ୍ରମର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଭାଗବତ ପାରାୟଣ ଉତ୍ସବରେ ସମଗ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ଅନେକ ଭକ୍ତ ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଭାଗବତ ପାରାୟଣ ଆଶ୍ରମର ସୁସଜ୍ଜିତ ଭାଗବତ ମଣ୍ଡପରେ ଏହା ଅନୁଷ୍ଠିତ ହେଉଛି। ଅନେକ ଆଧ୍ୟାତ୍ମିକ ପୁସ୍ତକର ସ୍ରଷ୍ଟା ଡକ୍ଟର ଭାସ୍କର ମିଶ୍ରଙ୍କର ନୂଆ 700 ପୃଷ୍ଠା ସମ୍ବଳିତ ପାଣ୍ଡୁଲିପି ପୁରୀ ମଠ ସଂସ୍କୃତିର ଇତିହାସ ଏହି ଅବସରରେ ପୂଜାର୍ପଣ କରାଯାଇଥିଲା। ଏହି ଗୌରବିହାର ଆଶ୍ରମ ମାତା ମଠକୁ ଦୈନନ୍ଦିନ ହଜାର ହଜାର ଦର୍ଶନାର୍ଥୀ ବର୍ଷ ତମାମ ପରିଦର୍ଶନ କରି ଏହାର ଆଧ୍ୟାତ୍ମିକ ଏବଂ ପ୍ରାକୃତିକ ବାତାବରଣରେ ଉଲ୍ଲସିତ ହୋଇଉଠନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସମୁଦ୍ର କୂଳ ପରେ ପୁରୀକୁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଏଠାରେ ପଦାର୍ପଣ କରିଥାନ୍ତି। ଏହାର ପରିବେଷଣର ବିମୁଖ ଦର୍ଶକ ଏବଂ ସମଗ୍ର ଭାରତ ବର୍ଷର ସ୍ୱନାମଧନ୍ୟ ସାଧୁସନ୍ଥମାନେ ଏହାକୁ ଗୁପ୍ତ ବୃନ୍ଦାବନର ଆଖ୍ୟା ଦେଇଥାନ୍ତି। ବ୍ୟଞ୍ଜନ ଦ୍ୱାଦଶୀ ନିମନ୍ତେ ପ୍ରସିଦ୍ଧ ଏହି ଆଶ୍ରମ ଭାଗବତ ପାରାୟଣ ସହିତ ଅନେକ ସମୟରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। 2022 ମସିହାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କଠାରେ ଏକ ବିଶାଳ ବିଗ୍ରହ ଅନେକ ମହିମା ପଣ୍ଡିତ ସାଧୁସନ୍ଥ ଏବଂ ଅଗଣିତ ଭକ୍ତଙ୍କ ଗହଣରେ ଅନାବରଣ କରାଯାଇଥିଲା। ଏହି ବିଗ୍ରହ ସମଗ୍ର ଭାରତବର୍ଷ ଏବଂ ସର୍ବୋପରି ପୃଥିବୀର ସବୁଠାରୁ ବିଶାଳ ବିଗ୍ରହ ଭାବରେ ପରିଚୟ ଲାଭ କରିଥିଲା। ଏହି ଭାଗବତ ପାରାୟଣ ଉତ୍ସବରେ ଅଂଶଗ୍ରହଣ କରୁଥିବା ଭକ୍ତମାନଙ୍କ ନିମନ୍ତେ ରହିବା ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଆଶ୍ରମର ଟ୍ରଷ୍ଟ ସଦସ୍ୟ ସର୍ବୋପରି ସମ୍ପାଦକ ଶ୍ରୀ ଶାରଦା ପ୍ରସାଦ ପ୍ରଧାନ, କୋଷାଧ୍ୟକ୍ଷ ପ୍ରଫେସର ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି ଏବଂ ଅନ୍ୟ ଟ୍ରଷ୍ଟ ସଦସ୍ୟ ଏବଂ ଆଶ୍ରମର ଅନ୍ତେବାସୀମାନେ ଅନେକ ଶ୍ରମ କରି ଅଧ୍ୟକ୍ଷ ଶ୍ରୀ ସୁବଳ ଚରଣ ଦାସଜୀ ମହାରାଜଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରୁଛନ୍ତି।
ବାବା ପ୍ରଣାମ।
ପ୍ରଣାମ।
ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ବାବା, ଆଶ୍ରମ ବିଷୟରେ ଟିକେ ଆମେ କିଛି ଜାଣିବା ପାଇଁ ଚାହୁଁଛୁ।
ମହନ୍ତ ସୁବଳ ଚରଣ ଦାସ ଗୌର ବିହାର, ଯାହାକୁ ମାତା ମଠ କହନ୍ତି, ଗୁପ୍ତ ବୃନ୍ଦାବନ ମଧ୍ୟ କହନ୍ତି, ସେହି ଆଶ୍ରମ ପରିଚାଳିତ ଏକ ଟ୍ରଷ୍ଟ। ସେଇ ଟ୍ରଷ୍ଟର ଅଧ୍ୟକ୍ଷ ହେଉଛି ମୁଁ। ପଚାରନ୍ତୁ।
ବାବା, ଏ ଆଶ୍ରମ କେବେଠୁ କରାହେଲାଣି?
ଏହି ଆଶ୍ରମଟି ମୋର ପୂଜ୍ୟା ସମ୍ମାନନୀୟା ଗୁରୁ ଭଉଣୀ ଶ୍ରୀମତୀ ରାଜସୁନ୍ଦରୀ ଦେବୀ, ଯିଏକି ଦଶପଲ୍ଲା ରାଜମାତା ନାମେ ବିଦିତ, ଦଶପଲ୍ଲା ରାଜମାତା ମୋର ଗୁରୁ ଭଉଣୀ ଯାଇ ମୋତେ ସେଇ ଆଶ୍ରମର ଦାୟିତ୍ୱ ଦେବା ପାଇଁ ସେ ମନସ୍ଥ କରିଛନ୍ତି। 1990 ମସିହା।
ମୋତେ ଏ ଆଶ୍ରମର ଦାୟିତ୍ୱ ଅର୍ପଣ କରିଥିଲେ। ସେଇଦିନଠାରୁ ଏହି ଆଶ୍ରମ ସହିତ ମୋର ସମ୍ପର୍କ। ଏହି ଆଶ୍ରମଟି ଅସାମାଜିକ ଲୋକମାନଙ୍କ ଦ୍ୱାରା କବଳିତ ହୋଇ ଦୀର୍ଘ 20 ବର୍ଷ ଧରି ସେମାନଙ୍କର ଦୌରାତ୍ମ୍ୟରେ ଏଇଠି ଚାଲିଥିଲା। କିନ୍ତୁ ଭଗବାନଙ୍କର ଇଚ୍ଛା, ସମୟର ପରିବର୍ତ୍ତନ ଏବଂ ତାହା ପରିବର୍ତ୍ତିତ ହେଇଥିଲା। ସେ ଅସାମାଜିକ ଲୋକମାନଙ୍କର ଦୌରାତ୍ମ୍ୟ ସେ ଆପେ ଆପେ ଭଗବାନଙ୍କର କୃପାରୁ ସେ ଉଭେଇ ଯାଇଛି। ଯଦିଓ ସମସ୍ତ ଭକ୍ତମାନଙ୍କର ସାହାଯ୍ୟ, ସହାନୁଭୂତି, ସଚେଷ୍ଟା, ଶ୍ରମ ଦ୍ୱାରା ଏ ଆଶ୍ରମ ଆଜି ଯେଉଁ ଅବସ୍ଥାରେ ଅଛି, ଓଡ଼ିଶା କ'ଣ ଓଡ଼ିଶା ବାହାର ସମସ୍ତ ଭକ୍ତମଣ୍ଡଳକୁ ଆକର୍ଷିତ କରୁଛି। ଏହା ଏକ ଗୌରବ କଥା। ଓଡ଼ିଶା ପାଇଁ ଏବଂ ଶ୍ରୀକ୍ଷେତ୍ର ପାଇଁ ଏହି ଆଶ୍ରମଟି ଗୌରବ ସାଜିଛି। ପ୍ରତିଦିନ ହଜାର ହଜାର ଭକ୍ତମାନେ ଏହି ଆଶ୍ରମକୁ ଆସୁଛନ୍ତି, ଦର୍ଶନ କରି ଅପାର ଆନନ୍ଦ ମଧ୍ୟ ପାଉଛନ୍ତି। ଏହି ଆଶ୍ରମ କେବଳ ସମସ୍ତଙ୍କର ଭିକ୍ଷା ଦ୍ୱାରା ହିଁ ପରିଚାଳିତ, ଅନ୍ୟ କୌଣସି ଏହାର ଉପାର୍ଜନ ପନ୍ଥା କିଛି ନାହିଁ। କିନ୍ତୁ ଭକ୍ତମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି, ପଦ୍ମ ଫୁଲ ପ୍ରସ୍ଫୁଟିତ ପ୍ରାୟ ପ୍ରତିଦିନ ଏହାର କଳେବର ନୂତନତ୍ୱ ଲାଭ କରୁଛି। ଅତୀବ ଆନନ୍ଦର କଥା, ଏ ଆଶ୍ରମ ତରଫରୁ ପାଳିତ ହେଉଥିବା ଝୁଲଣ ଯାତ୍ରା ଏବଂ ବ୍ୟଞ୍ଜନ ଦ୍ୱାଦଶୀ, ଯାହାକି ଓଡ଼ିଶା ଇତିହାସରେ ଏକ ନାମ ସୃଷ୍ଟି କରିଛି। ଚଳିତ ବର୍ଷ 821 ପ୍ରକାର ବ୍ୟଞ୍ଜନ ଭକ୍ତମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ରାଧାଶ୍ୟାମଙ୍କର ପ୍ରୀତ୍ୟାର୍ଥେ ତାକୁ ବିନିଯୋଗ କରାଯାଇଛି। ଏଇଭଳି ପ୍ରତିବର୍ଷ ମଧ୍ୟ ହୁଏ। ଏହି ବ୍ୟଞ୍ଜନ ଦ୍ୱାଦଶୀରେ ଯୋଗ ଦେବା ପାଇଁ, ପ୍ରସାଦ ପାଇବା ପାଇଁ ବହୁ ଦିଗରୁ, ବହୁ ଦୂର ଦୂରାନ୍ତରୁ ମଧ୍ୟ ସମସ୍ତେ ଆସି ଅପେକ୍ଷା କରିଥାନ୍ତି। ଯାହା ହଉ, 821 ପ୍ରକାର ବ୍ୟଞ୍ଜନ ଇଏ ସାଧାରଣଙ୍କ ପକ୍ଷରେ ସମ୍ଭବ ନୁହେଁ। ଏହାର ପଛରେ ଏକମାତ୍ର ରହିଛି କୃପାଶକ୍ତି। ରାଧାରାଣୀଙ୍କର କୃପା ବିନା ଏହା ସମ୍ଭବ କେବେ ନୁହଁ। ତେଣୁ ଆମେ ସମସ୍ତେ ଉପଲବ୍ଧି କରୁଛୁ ରାଧାରାଣୀଙ୍କର କୃପା ଏଠି ରହିଛି। ଏକ ବିଗ୍ରହ ପ୍ରତିଷ୍ଠା ସମୟରେ ଏକ ଅଲୌକିକ ପ୍ରତିଭା, ଅଲୌକିକ ଘଟଣା ସ୍ୱପ୍ନାଦେଶ ମାଧ୍ୟମରେ ଘଟିଯାଇଛି ଏବଂ ଯାହାକି ଦୁଇ ବିଗ୍ରହ ମଧ୍ୟରୁ ଶ୍ରୀକୃଷ୍ଣଙ୍କର ବିଗ୍ରହକୁ ଆମେ ଆଣିଥିଲୁ, କିନ୍ତୁ ରାଧାରାଣୀ ସେଠି ସ୍ୱପ୍ନାଦେଶ କରିଛନ୍ତି, ମୋର ପ୍ରାଣେଶ୍ୱର ବନବିହାରୀରେ ଅଛନ୍ତି, ମୋତେ ନେଇ ତୁରନ୍ତ ଛାଡ଼ନ୍ତୁ। ସେଇଦିନଠୁ ଆମେ ଉପଲବ୍ଧି କଲୁ ଏବଂ ରାଧାକୃଷ୍ଣଙ୍କର ଏ ବିହାର ଭୂମି ଏବଂ ଶତାୟୁଷ ପୁରୁଷ ପୁରୀ ଗୋସ୍ୱାମୀ, ଯାହାକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା, ନିଜର ପରିକରମାନଙ୍କ ସାଙ୍ଗରେ ଏଠି ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ କରି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ ହୋଇକରି ରାଧାରାଣୀ ଏବଂ ଶ୍ୟାମସୁନ୍ଦରଙ୍କର ଅପୂର୍ବ ରୂପମାଧୁରୀରେ ବିମୋହିତ ହୋଇ ତାଙ୍କ ଦେହ ଭିତରେ ଶିହରଣ ଆସିଥିଲା ଏବଂ ସିଏ ସ୍ପଷ୍ଟ ଭାବେ କହିଦେଇଥିଲେ, ଘୋଷଣା କଲେ, ଇଏ ଅନ୍ୟ କିଛି ନୁହଁ, ଇଏ ବୃନ୍ଦାବନ ଭୂମି। ସେଇଦିନଠାରୁ ଭକ୍ତମାନେ ସେହି ଉକ୍ତିକୁ ଉଧାର ନେଇ ଇଏ ଗୁପ୍ତ ବୃନ୍ଦାବନ ନାମରେ ନାମିତ କରିଛନ୍ତି ଏବଂ ଅନେକ ଦୃଷ୍ଟାନ୍ତ ଏଥିରେ ଅଲୌକିକତା ଉପଲବ୍ଧି ଆମେ କରୁଛୁ ଏବଂ ସେ ଅଲୌକିକତା ଭିତରେ, ଅଲୌକିକ ରହସ୍ୟ ଭିତରେ ଭଗବାନଙ୍କର ଏକମାତ୍ର ଲୀଳାଖେଳା ଏବଂ କୃପା। ଆଜି ପ୍ରତିବର୍ଷ ପରି ଆଜି ଆମର ଗୌରବିହାର ଆଶ୍ରମରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଚାଲୁ ରହିବ। ଏଥିରେ ଶ୍ରୀମଦଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ, ଓଡ଼ିଶାର ବିଶିଷ୍ଟ ପ୍ରବକ୍ତା ଶ୍ରୀଯୁକ୍ତ ପଣ୍ଡିତ ସଦାନନ୍ଦ ଦାସଜୀ ମହାରାଜ ତାଙ୍କର ଭାଗବତ କଥା ଅତି ସୁନ୍ଦର, ସରଳ, ତରଳ ଭାବରେ ଓଡ଼ିଆ ଭାଷାରେ ଲିଖିତ ଗଦା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ଆଧାର କରି ଏତେ ସୁନ୍ଦର ଭାବେ ବ୍ୟକ୍ତ କରନ୍ତି, ସମସ୍ତ ଭକ୍ତମାନେ ଗଦ୍ଗଦ ଚିତ୍ତରେ ତାକୁ ଆସ୍ୱାଦନ କରନ୍ତି। ସେ ଦିଗରେ ଅଖଣ୍ଡ ନାମଯଜ୍ଞର ବ୍ୟବସ୍ଥା, ବିଭିନ୍ନ ସ୍ଥାନରୁ ଆସିଥିବା କୀର୍ତ୍ତନ ଦଳମାନେ ଭାବପ୍ରବଣତା ପୂର୍ବକ ନାମଯଜ୍ଞରେ ଭାଗ ନେଇ ନାମ ସଂକୀର୍ତ୍ତନରେ ରତ ରହନ୍ତି। ଅନ୍ୟ ଦିଗରେ ପାରାୟଣ ବିଧି ଅନୁସାରେ ବିଧିପୂର୍ବକ ପାରାୟଣ, ସମ୍ପୂର୍ଣ୍ଣ ସାଂସ୍କୃତିକ ଭାଗବତକୁ ନିଷ୍ଠାର ସହିତ ପାରାୟଣ କରିବା ପାଇଁ ପଣ୍ଡିତ ମଳୟ ମିଶ୍ର ଏଥିରେ ସେ ଦାୟିତ୍ୱ ନେଇଛନ୍ତି, ସିଏ ମଧ୍ୟ ସମ୍ପାଦନ କରୁଛନ୍ତି। ୟା ମଝିରେ ଆମର ଭଗବାନ ଶ୍ରୀ ହନୁମାନଜୀ ତାଙ୍କର ସଂକଳ୍ପ ଅନୁସାରେ ଯୋ ଶତବାର ପାଠ କର କୋଇ, ଯିଏ ଶତବାର ସହିତ ମୋର ହନୁମାନ ଚାଳିଶା ପାଠ କରିବେ, ତୁଳସୀଦାସଙ୍କର ଉକ୍ତି ଅନୁସାରେ ଏଇ ଆମେ ସେଇ ସଂକଳ୍ପ ନେଇଛୁ। ବୈଷ୍ଣବମାନଙ୍କ ଦ୍ୱାରା 108 ହନୁମାନ ଚାଳିଶା ପାଠ କରିବାର ବ୍ୟବସ୍ଥା ରହିଛି। ଏବଂ ଶ୍ରୀମଦ୍ ଭଗବତ ଗୀତା ଭାରତ ଭୂମିର ଏକ ଅପୂର୍ବ ସମ୍ପଦ, ସେଇ ଗୀତାକୁ ମଧ୍ୟ ପାରାୟଣ କରି ସମ୍ପୂର୍ଣ୍ଣ ଗୀତା ପାଠ ପାରାୟଣ ଏବଂ ଘୃତାହୁତିର ବ୍ୟବସ୍ଥା ରହିଛି। ଏହିପରି ଏ ନାରାୟଣ ସେବା ଏବଂ ସନ୍ଥ ସେବା, ମହନ୍ତ ସେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏସବୁର ଆୟୋଜନର ମୂଳ ହେଉଛି ଯେ ଭକ୍ତମାନଙ୍କର ସହଯୋଗ और ଟ୍ରଷ୍ଟ ସଦସ୍ୟମାନଙ୍କର ପ୍ରଚେଷ୍ଟା, ଭକ୍ତମାନଙ୍କର ଯେଉଁ ଅପୂର୍ବ ସହଯୋଗ, ଆଶ୍ରମ ଅନ୍ତବାସୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ଅକୁଣ୍ଠିତ ଭାବରେ ଦିନ ରାତ୍ରି ଲାଗି ଏ ଆଶ୍ରମର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଏବଂ ସମସ୍ତେ ଲାଗିଛନ୍ତି, ଯାହାଫଳରେ କି ଆଜି ଆଶ୍ରମର ସୌନ୍ଦର୍ଯ୍ୟରେ ସମସ୍ତ ଭକ୍ତମାନେ ବିମୋହିତ ହୋଇଛନ୍ତି। ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଆଜି ସମସ୍ତେ ଏବଂ ଗଦ୍ଗଦ ଚିତ୍ତରେ ତାକୁ ଆସ୍ୱାଦନ କରୁଛନ୍ତି। ବର୍ତ୍ତମାନ ପ୍ରସାଦ ପାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି, ସବୁ ପ୍ରସାଦ ପାଇବା ରହିଛି। ଆପଣମାନେ ଏଇ ଯେଉଁ ଆପଣଙ୍କର
ନ୍ୟୁଜ୍ ଉତ୍କଳ ଦର୍ପଣ,
ହଁ, ଟିଭି ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଆପଣ ଏଇ ବାର୍ତ୍ତା, ଏଇ ଗୌର ବିହାରର ଆଧ୍ୟାତ୍ମିକ ଚିନ୍ତାଧାରା ସମ୍ବଳିତ ପ୍ରାକୃତିକ ପରିବେଷ୍ଟିତ ଏବଂ ପରିବେଷ୍ଟନରେ ଏ ସମସ୍ତ ରହସ୍ୟକୁ ଓଡ଼ିଶାବାସୀଙ୍କୁ ଶୁଣେଇଲେ ଆମେ କୃତକୃତ୍ୟ ହେବୁ। ଆପଣଙ୍କ ଚ୍ୟାନେଲ୍ ନିକଟରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ବହୁ ସମୟ ଧରି ଏଇଠି ଆସି ରହିଛନ୍ତି ଏବଂ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଜୟ ଜଗନ୍ନାଥ।
ଆଜ୍ଞା ବାବା।
ଗ୍ରହଣେ ଭବିଷ୍ୟତେ। ସୁନ୍ଦର ଭାବରେ ଶିକ୍ଷାଷ୍ଟକରେ କହିଲେ, ଗାୟଞ୍ଚ ମମ ନାମାନି, ମୋର ନାମକୁ ଗାଇବ।
ସାଇଡ୍ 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 ଟିକେ ମା, ଟିକେ।
ନାନା ସୁଗନ୍ଧି ପୁଷ୍ପାନି ଯଥା କାଳେ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍तं ଗୃହାଣं ପରମେଶ୍ୱର। ଶ୍ରୀମଦ୍ଭାଗବତ ଚରଣ କମଳେ ଭକ୍ତିପୂतं ପୁଷ୍ପାଞ୍ଜଳି ସମର୍ପୟାମି।
ବାବା ପ୍ରଣାମ।
ଜୟ ଶ୍ରୀ ରାଧେ।
ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ବାବା, ଏ ଆଶ୍ରମ ବିଷୟରେ କିଛି ଟିକେ କୁହନ୍ତୁ।
ଏ ଆଶ୍ରମ ବିଷୟରେ ମୁଁ ଯେତିକି ଜାଣିଛି, ଦୀର୍ଘ 30 ବର୍ଷ ହେଲା ଏ ଆଶ୍ରମ ସାଙ୍ଗରେ ସମ୍ପର୍କ। ଯେହେତୁ ମୁଁ ପୁରୀରେ ପାଠ ପଢ଼ିଲା ବେଳେ ଏ ଆଶ୍ରମ ସାଙ୍ଗରେ ସମ୍ପର୍କ। ଏ ଆଶ୍ରମ ଏତେ କିଛି ହେଇନଥିଲା, ଖାଲି ମନ୍ଦିରଟି ଥିଲା। ଯାହା ସୁବଳ ଦାସ ମହାରାଜଙ୍କର ବହୁତ ପ୍ରଚେଷ୍ଟାରେ ବହୁତ ଉନ୍ନତି ହେଇଛି। କେବଳ ଓଡ଼ିଶାର ନୁହଁ, ଭାରତ ନୁହଁ, ଭାରତ ବାହାର ଲୋକ ମଧ୍ୟ ଆସିକରି ଏଇ ଜାଗାରେ ଉପସ୍ଥିତ ହୋଇ ବହୁତ ଆନନ୍ଦ ପାଉଛନ୍ତି।